କେନ୍ଦ୍ର ସରକାରଙ୍କର ଅଗ୍ନିପଥ ଯୋଜନା ନେଇ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଅମର ପଟ୍ଟନାୟକ। ଅଗ୍ନିପଥ ଯୋଜନା ଯୁବକଙ୍କୁ ସେନାରେ କାମ କରିବା, ଦେଶର ସୁରକ୍ଷା ପାଇଁ ସିଧାସଳଖ ସୁଯୋଗ ପ୍ରଦାନ କରୁଛି। ତେବେ ନିଯୁକ୍ତି ପାଇଥିବା ଯୁବକମାନଙ୍କୁ ଅନ୍ୟ ସରକାରୀ ଚାକିରିରେ ନିଯୁକ୍ତି ନେଇ ସୁବିଧା ସୁଯୋଗ ମିଳିପାରିଲେ ଏହା ଆହୁରି ଅଧିକ ଭଲ ହେବ। ଏନେଇ ନିଯୁକ୍ତି ଆଇନରେ ଉଲ୍ଲେଖ ରହିବା ଉଚିତ ବୋଲି କହିଛନ୍ତି ସାଂସଦ ଅମର ପଟ୍ଟନାୟକ। କେନ୍ଦ୍ର ସରକାରଙ୍କର ଅଗ୍ନିପଥ ଯୋଜନା ନେଇ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଅମର ପଟ୍ଟନାୟକ। ଅଗ୍ନିପଥ ଯୋଜନା ଯୁବକଙ୍କୁ ସେନାରେ କାମ କରିବା, ଦେଶର ସୁରକ୍ଷା ପାଇଁ ସିଧାସଳଖ ସୁଯୋଗ ପ୍ରଦାନ କରୁଛି। ତେବେ ନିଯୁକ୍ତି ପାଇଥିବା ଯୁବକମାନଙ୍କୁ ଅନ୍ୟ ସରକାରୀ ଚାକିରିରେ ନିଯୁକ୍ତି ନେଇ ସୁବିଧା ସୁଯୋଗ ମିଳିପାରିଲେ ଏହା ଆହୁରି ଅଧିକ ଭଲ ହେବ। ଏନେଇ ନିଯୁକ୍ତି ଆଇନରେ ଉଲ୍ଲେଖ ରହିବା ଉଚିତ ବୋଲି କହିଛନ୍ତି ସାଂସଦ ଅମର ପଟ୍ଟନାୟକ। କେନ୍ଦ୍ର ସରକାରଙ୍କର ଅଗ୍ନିପଥ ଯୋଜନା ନେଇ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଅମର ପଟ୍ଟନାୟକ। ଅଗ୍ନିପଥ ଯୋଜନା ଯୁବକଙ୍କୁ ସେନାରେ କାମ କରିବା, ଦେଶର ସୁରକ୍ଷା ପାଇଁ ସିଧାସଳଖ ସୁଯୋଗ ପ୍ରଦାନ କରୁଛି। ତେବେ ନିଯୁକ୍ତି ପାଇଥିବା ଯୁବକମାନଙ୍କୁ ଅନ୍ୟ ସରକାରୀ ଚାକିରିରେ ନିଯୁକ୍ତି ନେଇ ସୁବିଧା ସୁଯୋଗ ମିଳିପାରିଲେ ଏହା ଆହୁରି ଅଧିକ ଭଲ ହେବ। ଏନେଇ ନିଯୁକ୍ତି ଆଇନରେ ଉଲ୍ଲେଖ ରହିବା ଉଚିତ ବୋଲି କହିଛନ୍ତି ସାଂସଦ ଅମର ପଟ୍ଟନାୟକ। କେନ୍ଦ୍ର ସରକାରଙ୍କର ଅଗ୍ନିପଥ ଯୋଜନା ନେଇ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଅମର ପଟ୍ଟନାୟକ। ଅଗ୍ନିପଥ ଯୋଜନା ଯୁବକଙ୍କୁ ସେନାରେ କାମ କରିବା, ଦେଶର ସୁରକ୍ଷା ପାଇଁ ସିଧାସଳଖ ସୁଯୋଗ ପ୍ରଦାନ କରୁଛି। ତେବେ ନିଯୁକ୍ତି ପାଇଥିବା ଯୁବକମାନଙ୍କୁ ଅନ୍ୟ ସରକାରୀ ଚାକିରିରେ ନିଯୁକ୍ତି ନେଇ ସୁବିଧା ସୁଯୋଗ ମିଳିପାରିଲେ ଏହା ଆହୁରି ଅଧିକ ଭଲ ହେବ। ଏନେଇ ନିଯୁକ୍ତି ଆଇନରେ ଉଲ୍ଲେଖ ରହିବା ଉଚିତ ବୋଲି କହିଛନ୍ତି ସାଂସଦ ଅମର ପଟ୍ଟନାୟକ।